ଶ୍ରୀମନ୍ଦିରର 22 ପାହାଚରେ ଗୋଟିଏ ମାଙ୍କଡ଼ା ପଥର ରହିଛି। ଏହା ପଛରେ ଏକ କିମ୍ବଦନ୍ତୀ ମଧ୍ୟ ଅଛି। ରାଜା ଭାନୁଦେବଙ୍କ ସମୟରେ ଏହି ପଥରଟି ରଖାଯାଇଥିଲା। ଭାନୁଦେବ ଅପୁତ୍ରିକ ଥିଲେ। ପୁତ୍ରପ୍ରାପ୍ତି ଉଦ୍ଦେଶ୍ୟରେ ଶ୍ରୀଜୀଉଙ୍କୁ ପ୍ରାର୍ଥନା କରିଥିଲେ। ରାଜଗୁରୁଙ୍କ ଉପଦେଶରେ ଭାନୁଦେବ ଯମେଶ୍ୱରଙ୍କ ନିକଟରେ ତପସ୍ୟା କରିଥିଲେ। କିଛିଦିନ ପରେ ତାଙ୍କର ପୁତ୍ରପ୍ରାପ୍ତି ହୋଇଥିଲା। ମାତ୍ର ପୁତ୍ରଟିର 22 ବର୍ଷରେ ଅପମୃତ୍ୟୁ ଯୋଗ ରହିଥିବାର ସୂଚନା ମିଳିଲା। ଏହି ବିପଦରୁ ରକ୍ଷା ପାଇବା ପାଇଁ ରାଜା ଭାନୁଦେବଙ୍କ ପୁଣି ଠାକୁରଙ୍କ ପାଖରେ ଅଧିଆ ପଡ଼ିଥିଲେ। ଶ୍ରୀମନ୍ଦିରରେ 22 ପାହାଚ ନିର୍ମାଣ କରିପାରିଲେ ତାଙ୍କର ଅପମୃତ୍ୟୁ ଦୋଷରୁ ଲାଘବ ହୋଇପାରିବ ବୋଲି ରାଜାଙ୍କ ସ୍ୱପ୍ନାଦେଶ ହେଲା। ତିଆରି ବେଳେ 11 ନମ୍ବର ପାହାଚ ପାଖରେ ଏକ ଝର ପଡ଼ିଲା। ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହେଲା। ଉପାୟହୀନ ହୋଇ ରାଜା ଠାକୁରଙ୍କୁ ପୁଣି ଶରଣାଗତ ହୋଇ ଅଧିଆ ପଡ଼ିଲେ। ସ୍ୱପ୍ନାଦେଶ ହେଲା, ଭାନୁଦେବ, ତୁମେ ଯାଇ ମହୋଦଧିରେ ସ୍ନାନ କରିସାରିବା ପରେ ତୁମ ସମ୍ମୁଖରେ ଯାହା ଦେଖିବ ଉକ୍ତ ଦ୍ରବ୍ୟକୁ ଆଣି ଏହି ଝର ସ୍ଥାନରେ ରଖିଲେ ଯାଇ ଝର ବନ୍ଦ ହେବ। ଏହାପରେ ରାଜା ମହୋଦଧିରେ ସ୍ନାନ କରିବା ପରେ ଦେଖିଲେ ତାଙ୍କ ସମ୍ମୁଖରେ ଗୋଟିଏ ମାଙ୍କଡ଼ା ପଥର ପଡ଼ିଛି। ଉକ୍ତ ପଥରଟି ଆଣି ରାଜା ଝର ସ୍ଥାନରେ ରଖିଦେବା ମାତ୍ରେ ଝରଟି ବନ୍ଦ ହୋଇଯାଇଥିଲା ଓ 22 ପାହାଚ ନିର୍ମାଣ ହୋଇଥିଲା। ଏହି ନିର୍ମାଣ ପରେ ତାଙ୍କ ପୁଅରୁ ଅପମୃତ୍ୟୁ ଦୋଷ କଟିଯାଇଥିଲା। ଏହି କିମ୍ବଦନ୍ତୀକୁ ସ୍ମରଣ କରି ଶ୍ରଦ୍ଧାଳୁ ଭକ୍ତମାନେ ଅପମୃତ୍ୟୁ ଦୋଷ କଟିବା ସହ ଆୟୁଷ୍ମାନ କରିବା ଲାଗି ଜଗନ୍ନାଥଙ୍କ ଠାକୁରଙ୍କ ଭକ୍ତିଭାବ ରଖି ଶିଶୁଙ୍କୁ 22 ପାହାଚରେ ଗଡ଼ାଇବାର ଦୃଶ୍ୟ ପରିଲକ୍ଷିତ ହୋଇଥାଏ। ଶିଶୁମାନଙ୍କର ଗଡ଼ୁଥିବାର ଦୃଶ୍ୟ ଦର୍ଶକମାନଙ୍କର ହୃଦୟରେ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ସଞ୍ଚାର କରେ। ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ପଡ଼ୁଥିବା ମଣିଷର ନିର୍ଲିପ୍ତ ବିଶ୍ୱାସ 22 ପାହାଚ ପାଖରେ ସାହାରା ପାଇଥାଏ।